ଲକ୍ଷ୍ମଣ କୁମାର ପାଲଟା ସିଂ। ମୁଁ ଜଣେ ରିଟାୟାର୍ଡ଼ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଅବସର କରିଛି। ଯେହେତୁ ଏପିଓ ଜଣେ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ଜଣେ ଉଦ୍ୟୋଗୀ, ସେଥିପାଇଁ ତାଙ୍କର ଯେଉଁ ତାଲିମ କାର୍ଯ୍ୟକ୍ରମ ଏଠାରେ ଲାଗିଛି 21 ତାରିଖରୁ ଆଜି 22 ତାରିଖ, 2 ଦିନ ପର୍ଯ୍ୟନ୍ତ, ସେଥିରେ ମୁଁ ସମ୍ପୂର୍ଣ୍ଣ ବ୍ୟସ୍ତ ରହିକି ମୁଁ ବିଜନେସ୍ ପ୍ଲାନ୍ ଡେଭଲପମେଣ୍ଟ କେମିତି କରାଯିବ ଏପିଓର, ଆଉ ପ୍ରମୋସନାଲ୍ ଷ୍ଟ୍ରାଟେଜି ଏପିଓର କେମିତି ହୋଇପାରିବ ଏବଂ କ'ଣ କ'ଣ ତାଙ୍କର ସବୁ ଅସୁବିଧା ଅଛି, ତାକୁ କେମିତି ଦୂର କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଏବଂ ଆମର ଯେଉଁ CEO, chief executive officer ଏବଂ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମେମ୍ବର୍ସ ନଅଟା ଏପିଓର ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ସେମାନଙ୍କ ସାଥିରେ ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ୍ ହେଲା ଏବଂ କିଛି ବିଜନେସ୍ ପ୍ଲାନ୍ ବିଷୟରେ ତାଙ୍କୁ ମୁଁ ପରାମର୍ଶ ଦେଲି ଏବଂ ଆଗକୁ ତାଙ୍କର ଟ୍ରେନିଂ, କାପାସିଟି ବିଲ୍ଡିଂ ଆଉ ସେମାନଙ୍କର ପ୍ରୋଜେକ୍ଟ ଫର୍ମୁଲେସନ୍ କେମିତି ହେବ ଆଉ ସେମାନେ ଫଣ୍ଡିଂ ସପୋର୍ଟ କେମିତି ପାଇବେ, ଏସବୁ ବିଷୟରେ ଆଉ ଥରେ ବି ଯୋଜନା କରାହେଇଛି ସିନର୍ଜି ତରଫରୁ, Synergy Engineering Group of Institution ତରଫରୁ। ପ୍ରଧାନ ବାବୁ ଯିଏ ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ପରମାନନ୍ଦ ପ୍ରଧାନ, ତାଙ୍କ ସାହାଯ୍ୟରେ ଏ କାର୍ଯ୍ୟକ୍ରମ ସବୁ ସିନର୍ଜି ଇଞ୍ଜିନିୟରିଂ କଲେଜରେ କରାହେଇଛି। ଆଉ ଏଇଟା ବହୁତ ଭଲ ହେଲା ବୋଲି ମୋତେ ଲାଗିଲା ଏବଂ ଆହୁରି ବହୁତ ଆଗକୁ ଯିବା ପାଇଁ ଆହୁରି କିଛି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଯୋଜନା କରାଯାଇଛି।
ମୋ ନାଁ ପ୍ରଦୀପ କୁମାର ଜେନା। ମୁଁ ବସ୍ତା ଏପିଓରୁ ଆସିଛି। ଆଜି ଯେଉଁ ପ୍ରୋଗ୍ରାମ୍ 2 ଦିନ ହେଲାଣି ଏଠି ଚାଲିଥିଲା, ମୁଁ ଆଜି ଜଏନ୍ କଲି। ବହୁତ ସୁନ୍ଦର ପ୍ରୋଗ୍ରାମ୍ ଥିଲା। ଏଠି ଚାଷୀମାନେ କେମିତି ଆଗକୁ ଉନ୍ନତି କରିବେ, ପେଡ଼ିକୁ ଛାଡ଼ି ନନ୍ ପେଡ଼ି ଚାଷ କରିକି କେମିତି ଡେଭଲପ୍ କରିବେ, ଏପିଓ କେମିତି ଗ୍ରୋ କରିବ, ଓଡ଼ିଶାରେ ଏପିଓ ଯେଉଁ ଗ୍ରୋ ହେଉନି ସେ ଦିଗରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। କେମିତି ଲୋନ୍ ଫ୍ୟାସିଲିଟି ହେବ, କ୍ରେଡ଼ିଟ୍ ଲିଙ୍କେଜ୍ ହେବ, କେମିତି ଗଭର୍ଣ୍ଣମେଣ୍ଟ ବଡି ଡେଭଲପ୍ ହେବ, ସେ ବିଷୟରେ ବଢ଼ିଆ ପ୍ରୋଗ୍ରାମ୍ ଥିଲା ଏବଂ ହସ୍ପିଟାଲିଟି ୱାଇଜ୍ ମୋତେ ବହୁତ ଭଲ ଲାଗିଲା ଏବଂ ଗୋଟେ ଏରିଆଟା ବି ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି ଏବଂ ସିନର୍ଜିକୁ ମୁଁ ମୋ ତରଫ ରିକ୍ୱେଷ୍ଟ କରିବି ଯେ ପ୍ରତି ମାସରେ ଏମିତି ପ୍ରୋଗ୍ରାମ୍ କରନ୍ତୁ, ଆମକୁ ଭଲ ଲାଗିବ ଏବଂ ବହୁତ କିଛି ଶିଖିବାର ଅଛି ଏବଂ ଆମକୁ ବଢ଼ିବାର ଯେଉଁ ସହାୟତା ଦେଉଛନ୍ତି, ଆଉ ଟିକେ ହାତଟାକୁ ଲମ୍ବା କଲେ ଆମେ ଆହୁରି ଖୁସି ହେବୁ।
ପରମାନନ୍ଦ ପ୍ରଧାନ, ପ୍ରୋଜେକ୍ଟ ମ୍ୟାନେଜର, ସିନର୍ଜି। ସିନର୍ଜି ଇଞ୍ଜିନିୟରିଂ କଲେଜରୁ ଓଡ଼ିଶାରେ ନଅଟି APO, farmers producer organisation promote କରାହେଉଛି। ସିନର୍ଜି କାମ କରୁଛି as a CBBO, cluster based business development organisation, NABARD ଆଉ ଏନ୍ସିଡିସିର। ସିନର୍ଜିର ଯେ ଫାଉଣ୍ଡର ତାଙ୍କର ବିନୋଦ ଦାସ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶାରେ ଚାଷୀମାନଙ୍କର କେମିତିକି ସଂଗଠନ ହେବ ଆଉ ଚାଷୀମାନଙ୍କର କେମିତିକି ମର୍ଯ୍ୟାଦା ସମ୍ପନ୍ନ ଜୀବନଯାପନ ହେବ। ତେଣୁକୁ ଚାଷୀ ସଂଗଠନ ଯେଉଁ ଆବଶ୍ୟକ ଅଛି ଆଜିର ଦିନରେ ଚାଷୀମାନଙ୍କର ଉନ୍ନତି ପାଇଁ, ଏଇ ଯେଉଁ ସ୍ୱପ୍ନକୁ ନେଇକି ଯେଉଁ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ସେ ପରିପ୍ରେକ୍ଷୀରେ ନଅଟି ଏପିଓ, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କାର୍ଯ୍ୟକାରୀ କରାହେଉଛି। ବର୍ତ୍ତମାନ ପାଖାପାଖି ଦେଢ଼ 2 ବର୍ଷ ହେଇଗଲାଣି ପ୍ରତ୍ୟେକ ଏପିଓକୁ। ପ୍ରତ୍ୟେକ ଏପିଓରେ ପାଖାପାଖି 1000 ମେମ୍ବର ଆଉ 30ରୁ 40 ଲକ୍ଷ ଟଙ୍କାର ସେମାନେ କିଣା ବିକା ଏସବୁ ବ୍ୟବସାୟ କରୁଛନ୍ତି। ତ ମୋଟାମୋଟି ଚାଷୀମାନଙ୍କର ବିହନରୁ ବଜାର ଯାଏ ଯାହା ସବୁ ଆବଶ୍ୟକ ଜ୍ଞାନକୌଶଳ ଆଉ ସହାୟତା ଏପିଓ ମାଧ୍ୟମରେ କେମିତିକି ଦିଆହେବ, ଚାଷୀମାନଙ୍କର ଇନକମ୍ କେମିତିକି ବଢ଼ିବ, ଏପିଓକୁ ନେଇକି ଗୋଟେ ବଡ଼ ଯୋଜନା ରଖାହେଇଛି, ଯାହାଦ୍ୱାରା କି ଚାଷୀମାନଙ୍କର ଇନକମ୍ ବଢ଼ିପାରିବ ଆଉ ଚାଷୀମାନଙ୍କର ଇନକମ୍ ବଢ଼ିଲେ ଆମର ବି ଅର୍ଥନୀତିକ ଉନ୍ନତି ହେବ ବୋଲିକି ଆଶା ରଖାହେଇଛି। ଧନ୍ୟବାଦ।
ପାଣିଗ୍ରାହୀ। ମୁଁ ମହିମା ଅଲେଖ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ସିଇଓ ରୂପେ କାର୍ଯ୍ୟରତ। କରମୂଳରେ ଆମର ଅଫିସଟି ଅଛି। 3 ବର୍ଷ ହେଲା ଉକ୍ତ ଅଫିସ ଷ୍ଟାର୍ଟ ହେଇଛି। ଏଇ ଯେଉଁ 2 ଦିନ ଆମେ ଟ୍ରେନିଂ ଆସିଲୁ, ଏଇଠି ଆକ୍ଚୁଆଲି ଆମେ କେମିତି ଡିପିଆର୍ ପ୍ରିପାରେସନ୍ କରିପାରିବା, ବିଜନେସ୍କୁ, ଫାର୍ମର ପ୍ରଡ୍ୟୁସର କମ୍ପାନୀର ବେପାର ବିଜନେସ୍କୁ କେମିତି ଆମେ ଆଗେଇ ବଢ଼େଇ ପାରିବା, ଡିପିଆର୍ ପ୍ରିପାରେସନ୍ କରିପାରିବା, ତାପରେ କେଉଁ ସୋର୍ସକୁ ଆମେ ପ୍ରାଧାନ୍ୟ ଦେଇ କେଉଁ କାର୍ଯ୍ୟକ୍ରମ କଲେ ବ୍ୟବସାୟିକ ଭିତ୍ତିରେ ଫାର୍ମର ପ୍ରଡ୍ୟୁସର କମ୍ପାନୀକି ଆଗକୁ ବଢ଼ିବ, ସେ ଜିନିଷଟା ଆମେ ଏଠି ବହୁତ ଶିଖିବାକୁ ମିଳିଲା। ଆଉ ବିଭିନ୍ନ ପ୍ରକାର ଉଦାହରଣ ଯେଉଁ ପାଇଲୁ, ୟାକୁ ଆମେ ଭାବୁଛୁ ଏଇଟା ବହୁତ ଫ୍ରୁଟଫୁଲ୍ ହେଲା ଆମ ପାଇଁ। କିଛି ଲର୍ଣ୍ଣିଂ ହେଲା, କିଛି ନୂଆ ଜିନିଷ ଆମେ ଜାଣିଲୁ। ଆଉ ଏଇଭଳିଆ ଯଦି ଫଲୋଅପ୍ ରହିବ, ଟ୍ରେନିଂ ଗୋଟେ କ୍ୱାର୍ଟରଲି ହେଉ, 6 ମାସକୁ ଥରେ ଥରେ ଯଦି ଫଲୋଅପ୍ ରହିବ, ତାହେଲେ ମେନଲି ମୁଖ୍ୟତଃ ବିଓଡ଼ିମାନଙ୍କ ପାଇଁ କିମ୍ବା ସିଓମାନଙ୍କ ପାଇଁ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ମାନେ ଗୋଟେ ଏନକରେଜମେଣ୍ଟ ମିଳିବ। ସେଥିପାଇଁ ମୁଁ ସିନର୍ଜିକୁ ଧନ୍ୟବାଦ ଦେଉଛି। ଏଭଳିଆ ଟ୍ରେନିଂ ପ୍ରୋଗ୍ରାମ୍ ଯଦି ଅର୍ଗାନାଇଜ୍ କରିପାରନ୍ତେ, ତାହେଲେ ବେଟର୍ ହେବ ଏପିଓ ପ୍ରମୋସନ୍ ପାଇଁ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ରମାକାନ୍ତ ସି। ମୁଁ ଜଳେଶ୍ୱର ସ୍ୱସ୍ତିକୃପା ଫାର୍ମର୍ସ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟିର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ବର୍ତ୍ତମାନ ଯେଉଁ 2 ଦିନର ଆମର ପ୍ରୋଗ୍ରାମ୍ ରଖାଯାଇଥିଲା, ଏଫପିଓ ମାନଙ୍କର କେମିତି ଡେଭଲପ୍ କରାଯିବ, ବର୍ତ୍ତମାନ ଆମେ ପ୍ରାଥମିକ ପର୍ଯ୍ୟାୟରେ ରହିଛୁ। ସିନର୍ଜି ଇନଷ୍ଟିଚ୍ୟୁଟ୍ ଆମର ସିବିବିଓ, ତାଙ୍କୁ ମୋର ବିଶେଷ ଅନୁରୋଧ ଯେ ସେ ଏମିତି ପ୍ରୋଗ୍ରାମ୍ କରେଇକି ଏବଂ ଗ୍ରାସ୍ ଲେବୁଲରେ ଯାଇକି ଚାଷୀମାନଙ୍କର ଯେଉଁ ଫଣ୍ଡାଟା କ୍ଲିଅର୍ ନାହିଁ।
ଏଫ୍ପିଓ କ'ଣ, ଚାଷୀ ଉତ୍ପାଦକ ସଂଗଠନ କ'ଣ, ତାଙ୍କୁ ଯଦି ବିଶେଷ ବୁଝେଇକି ଯଦି ଆଉ ଟିକେ ଡେଭଲପ୍ କରାନ୍ତେ, ସେଇଟା ଆହୁରି ଭଲ ଭାବରେ ହେଇପାରିବ। ଏଫ୍ପିଓର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ରୋଜଗାରଟାକୁ ଦ୍ୱିଗୁଣା କରିବା। ସେଇଟା ହେଉଛି ଭାରତ ସରକାରଙ୍କର ସ୍କିମ୍ ଭିତରେ ଯାଉଛି। ତେଣୁ ଏଟାକୁ କେମିତି ଭାବରେ ହେଇପାରିବ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆମର ଯେଉଁ ସୁପେରିୟର ଅଛନ୍ତି, ସିବିବି ଅଛନ୍ତି, NCDC ଅଛନ୍ତି, ସେମାନେ ଯଦି ଏଇଟା କରିପାରିବେ ଭଲ ଲାଗିବ। ଏବଂ ସିନିୟର୍ଜିର ଯେଉଁ ଇନଷ୍ଟିଚ୍ୟୁଟ୍ର ଯେଉଁ ଆମର ଦେଖିଲେ ତା'ର ପରିବେଶ, ତାଙ୍କର way of talking, way of service ବହୁତ ଭଲ ଥିଲା।